ସୁନନ୍ଦା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ସିମ୍ପଲ୍ ରେସିପି ପ୍ରିପେୟାର କରୁଛି ଜହ୍ନିର। ଆପଣ କେମିତି କରନ୍ତି ମୋ ସାଙ୍ଗରେ ସେୟାର କରିବେ। ମୁଁ କିନ୍ତୁ ଆଜି ପୁରା ସିମ୍ପଲ୍ ୱେରେ ଏମିତି ହିଁ କରେ, ମୋତେ ଭଲ ଲାଗେ ଏମିତି ଜହ୍ନି ବନେଇଲେ। ଜହ୍ନିର ଦୁଇଟା ଆଇଟମ୍ କରେ, ଏମିତି କରେ ନହେଲେ ପୋସ୍ତ ଦେଇକି କରେ। ଟିକେ ତେଲରେ ପଞ୍ଚ ଫୁଟଣ ପକାଇ ଦେଇଛି। ମୁଁ ସୋରିଷ ତେଲରେ ଏଇଟା ପ୍ରିପେୟାର କରୁଛି। ସୋରିଷ ତେଲରେ ପଞ୍ଚ ଫୁଟଣ, ତାପରେ ଟିକେ ପିଆଜ ପକାଇଛି। ପିଆଜକୁ ଭଲସେ ଭାଜି ନେବି। ପୁରା ଗୋଲ୍ଡେନ୍ ବ୍ରାଉନ୍ କରିବିନି, ଜଷ୍ଟ ହାଲକା ଭାଜି ନେବି, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ସେତିକି ଭାଜିବାକୁ ଗୋଟେ ମିନିଟ୍ ପାଖାପାଖି ଲାଗିବ। ଗୋଟେ ମିନିଟ୍ ତାକୁ ଭଲସେ ଭାଜି ନେବା। ତାପରେ ଟିକେ କଲର୍ ଆସିବା ପାଇଁ ମୁଁ ପିଆଜରେ ଟିକେ ହଳଦୀ ଦେଇଦେଇଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେଇଛି। ଯେତିକି ମୋତେ ଖାଇବା ରାଗ ଦରକାର ମୁଁ ସେତିକି ଦେଇ ନେଇଛି ଲଙ୍କା। ତାପରେ ସେଟାକୁ ନେଇ ଟିକେ ଭାଜି ନେବା, କାହିଁକିନା ଏବେ ଟିକେ କଲର୍ ଭଲ ଆସିବ ଏଇଟା ପକେଇ ଭାଜିଲେ। ବେଶୀ ଭାଜିବିନି, କାହିଁକିନା ଲଙ୍କା ଗୁଣ୍ଡ ପକେଇଛି, କଳା ହେଇଯିବ। ମୁଁ ତ ଆପଣ ଦେଖାଉଛି କେତେ ବଢ଼ିଆ କଲର୍ ହେଇଗଲାଣି। ତାପରେ ମୁଁ କାଟିକି ରଖିଥିଲି ଦୁଇଟା ବଡ଼ ବଡ଼ ଟମାଟୋ, ମୁଁ ତାକୁ ଦେଇଦେଇଛି। ଟମାଟୋଟାକୁ ଟିକେ ସିଝିବା ପାଇଁକା ମୁଁ ଏ ଟମାଟୋ ଉପରେ ଟିକେ ଲୁଣ ବି ଦେଇଦେବି। ଲୁଣ ଦେଇକି ତାକୁ ଭଲସେ ଟମାଟୋ ସିଝିଲା ପର୍ଯ୍ୟନ୍ତ ତାକୁ କଷି ନେବି। ଆପଣ କେମିତି କରନ୍ତି ଜହ୍ନି ତରକାରୀ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରିବେ। ଟମାଟୋ ଟିକେ ସିଝିଗଲା ପରେ ମୁଁ ତା ଉପରେ ଟିକେ ଚିକେନ୍ ମସଲା ଗୁଣ୍ଡ ଦେଇଛି ଫ୍ଲେଭର୍ ପାଇଁକା। ଚିକେନ୍ ମସଲା ପକାଇଲେ ମୋତେ ଭଲ ଲାଗେ। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଯେଉଁ ମସଲା ଆପଣ ୟୁଜ୍ କରୁଛନ୍ତି ସେଇ ମସଲା ବି ପକାଇ ପାରିବେ। କଷି ନେଉଛି, ମୁଁ ଭଲସେ କଷି ନେବି 5 ମିନିଟ୍। ଟମାଟୋଟାକୁ ଭଲସେ ମ୍ୟାସ୍ କରିନେବି, ତାକୁ ଗୋଟେ ପେଷ୍ଟ ଟାଇପ୍ର ତା ଦେହରେ ଭଲସେ କଷି କଷିକି କରି ନେଇ ସାରିଲା ପରେ ମୁଁ ତା ଉପରେ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ଜହ୍ନି ଆଉ ଆଳୁକୁ ପୁରା ଦେଇଦେଉଛି। ଦେଇକି ଭଲସେ ଟିକେ ଗୋଳେଇ ନେବି। ଆଉ ଯେତିକି ସ୍ୱାଦ ଅନୁସାରେ ଲୁଣ ଥିଲା ଏବେ ଦେଇଦେଲି। ଦେଇକି ତାକୁ ଭଲସେ ଗୋଳେଇ ନେଲି। ସିମ୍ପଲ୍ ସନ୍ତୁଳା ଟାଇପ୍ର ବି କହିପାରିବେ ଆପଣ, କିନ୍ତୁ ମୋତେ ଖାଇବାକୁ ସ୍ପେଶାଲି ଭଲ ଲାଗେ। ଆ ଦେହରେ ଟିକେ ବେଶୀ ଟମାଟୋ ଦେଲେ ହିଁ ଭଲ ଲାଗେ, ଟିକେ ଖଟା ଖଟା ଟେଷ୍ଟ ଆସେ। ତାକୁ ଭଲସେ ଗୋଳେଇ ନେଇକି ଢଙ୍କେଇ ଦେବି। ଆଉ ସିଝିଗଲା ପରେ ଆଉ ଥରେ ଚେକ୍ କରିକି ଦେଖିନେବି। ସିଝିଗଲା ପରେ ଅଲରେଡ଼ି ପ୍ରିପେୟାର ହେଇଯିବ ଏଇଟା। ଆକୁ ବେଶୀ ଇଏ କରିବାର ନାହିଁ, ଆଉ ସିମ୍ପଲ୍ ରେସିପିଟା ଆଉ ବହୁତ ଟେଷ୍ଟି ବି ଲାଗେ। ଯେଉଁମାନେ କରିନାହାନ୍ତି ଥରେ ନିଶ୍ଚୟ ବନେଇବେ। ବନେଇବା। ଏବେ ମୁଁ ଶାଗ ପ୍ରିପେୟାର କରିବି। ସେ ସେମ୍ କଡ଼େଇରେ ନେଇ ନେଇଛି, ସେଥିପାଇଁ ଟିକେ କଳା କଳା ଦେଖାଯାଉଛି। ମୁଁ ଶାଗରେ ତେଲରେ ଏବେ ପଞ୍ଚ ଫୁଟଣ ଟିକେ ପକେଇଛି। ପଞ୍ଚ ଫୁଟଣ ପରେ ପିଆଜ ଟିକେ ଦେଇଛି। ମୁଁ ପିଆଜ ପକେଇକି ଲାଲି ଶାଗ ବନେଇବି, ଯେଉଁ ଲାଲି କୋଶଳା ମୁଁ ସେଇଟାକୁ ବନେଇବି। ପିଆଜ ତା ଦେହରେ ଟିକେ ଶୁଖିଲା ଲଙ୍କା ପକେଇକି ଭାଜି ନେବି। ଭଲସେ ଭାଜି ସାରିଲା ପରେ ମୁଁ ତା ଦେହରେ କାଟିକି ରଖିଛି ଶାଗ, ତାକୁ ପକେଇକି ମୁଁ ଡାଇରେକ୍ଟ ବନେଇବି। କିଏ କିଏ ୟାକୁ ସିଝେଇକି ବନାନ୍ତି, କିନ୍ତୁ ମୋତେ ସିଝେଇକି ବନେଇଲେ ବେଶୀ ସିଝିଗଲା ଟାଇପ୍ର ଲାଗେ, ମୋତେ ଭଲ ଲାଗେନି। ମୁଁ ଡାଇରେକ୍ଟ ହିଁ ଏମିତି କରେ। ପିଆଜ ଏତିକି ଯାଏଁ ଭାଜି ନେଇ ସାରିଲା ପରେ ମୁଁ ୟା ଦେହରେ ଶାଗକୁ କାଟିକି ରଖିଛି ପକେଇ ନେବି।
ଶାଗର ଯେତିକି ଅଛି, ମୁଁ ତାକୁ ଦେଖିକି ମୋ ଟେଷ୍ଟ ଅନୁସାରେ ମୁଁ ଲୁଣ ଅଳ୍ପ ହିଁ ଦେବି, କାହିଁକିନା ଶାଗଟା ଏମିତିରେ ବି ଅଳ୍ପ ହେଇଯିବ। ଆଉ ମୁଁ ଶାଗରେ ଟିକେ ଅଳ୍ପ ଟିକେ ଲୁଣ ପକାଇକି ତାକୁ ଭଲସେ, ସେଇଟା 5 ମିନିଟ୍ ବି ଲାଗିବନି, ଶାଗଟା ଏମିତି ଜଲ୍ଦି ହିଁ ହେଇଯାଏ। ଟିକେ ପାଣି ବାହାରିଗଲା ପରେ ମୁଁ ତାକୁ ଢଙ୍କି ନେବି। ଢଙ୍କେଇକି ଗୋଟେ ମିନିଟ୍ ରଖିଦେଲେ ସାଙ୍ଗେ ସାଙ୍ଗେ ହେଇଯାଏ। ମୁଁ ଟିକେ ଶାଗ ମୋତେ ଭଲ ଲାଗେ, କିନ୍ତୁ ଆମ ଘରେ କେହି ଖାଇବାକୁ ଭଲ ପାଆନ୍ତିନି। ପିଲାମାନେ ବି ଖାଆନ୍ତିନି କି ହଜବେଣ୍ଡ ବି ଖାଆନ୍ତିନି। ଏବେ ଢଙ୍କା କାଢ଼ିକି ମୁଁ ଦେଖାଉଛି କେମିତି ସିଝିଗଲାଣି ଅଲରେଡ଼ି। ଟିକେ ଏପଟ ସେପଟ ଘାଣ୍ଟିକି ଟିକେ ଶୁଖିଲା କରିନେବି। ଜଲ୍ଦି ହେଇଯାଏ ଆଉ ଭଲ ବି ଲାଗେ ଖାଇବାକୁ। କିଏ କିଏ ରସୁଣ ଦେଇକି ବନାନ୍ତି, କିନ୍ତୁ ମୁଁ ଜଣଙ୍କଠୁ ଶିଖିଥିଲି ଏମିତି ପିଆଜ ଦେଇକି। ମୁଁ ସେବେଠୁ ହିଁ ରସୁଣ କେବେ ବି ଦିଏନି, ପିଆଜ ହିଁ ଦେଇକି ବନାଏ। ମୋତେ ଭଲ ଲାଗେ ଏମିତି ପିଆଜ ଦେଇକି ରୋଷେଇ କଲେ। କିଏ କିଏ ପିଆଜ ଦେଇକି ରୋଷେଇ କରନ୍ତି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ। ଜଲ୍ଦି ଜଲ୍ଦି ଏବେ ଲଞ୍ଚ କରିନେଉଛି ମୁଁ। ଭାତ, ଜହ୍ନି ତରକାରୀ, ଶାଗ ଆଉ ଟିକେ କାକୁଡ଼ି ଆଉ ପିଆଜକୁ ନେଇକି ଆସିଛି, ଡାଲି। ଆଉ କିଛି ବି ଆଜି ଜଲ୍ଦିରେ ବନେଇନି, କାହିଁକିନା ବାଲିଯାତ୍ରା ଯିବି, ମାନେ ବାଲିଯାତ୍ରା ମାନେ ବାଲିଯାତ୍ରା ବୁଲିବାକୁ ଯାଉନି, ଖାଲି ଗାଡ଼ିରେ ଗାଡ଼ିରେ ହିଁ ବୁଲିବି। ଆଉ ପିଲାଙ୍କୁ ଟିକେ ସେଠି କ'ଣ ଖେଳେଇବେ ସେମାନେ, ଦେଖାଯାଉ, ଗଲେ ହିଁ ଜଣାପଡ଼ିବ ସେମାନେ ଖେଳୁଛନ୍ତି କି ନାହିଁ। ସେଠି ତ ବହୁତ ଡଷ୍ଟ ହୁଏ, ସେଥିପାଇଁ ମୋତେ ଯିବାକୁ ତା ଭିତରକୁ ଭଲ ଲାଗେନି ଭାବିଛି, କିନ୍ତୁ ଭିତରେ ଏତେ ବାଟ ମୁଁ ଚାଲି ବି ପାରିବିନି। ମୁଁ ଖାଲି ଗାଡ଼ିରେ ଗାଡ଼ିରେ ହିଁ ବୁଲିକି ଆସିବି। ଦେଖାଯାଉ କେତେ କ'ଣ ବାଟ ବୁଲୁଛି। ଜଲ୍ଦି ହିଁ ଖାଇ ନେଉଛି। ଆସିଗଲୁଣି, ଏବେ ଆସିକି ବାଲିଯାତ୍ରାରେ ପହଞ୍ଚିଛୁ। ଖାଲି ଜଷ୍ଟ ଚାଟ୍ ଖାଇବି ଟିକେ। ଝିଅ ମୋର ଟିକେ ଚାଟ୍ ଆଇସ୍କ୍ରିମ୍ ଖାଇବ, ତା ବାବା ଯିବେ ଏଇନା ଆଇସ୍କ୍ରିମ୍ ଆଣିବାକୁ। ଏଇଠି ଗୋଟେ ଜାଗାରେ ବସିଯାଇଛି ତ ମୁଁ ତାକୁ କହିଲି ଅଲଗା କେଉଁଠି ଠିଆ ହେଇକି ଖାଇଲେ ଆଇସ୍କ୍ରିମ୍ ଫୋପାଡ଼ି ଦେବ, ତେଣୁ ଏଇଠି ବସେଇକି ତାକୁ ଆଇସ୍କ୍ରିମ୍ ବି ଖୁଆଇ ନେବି। ଆଉ ଆମେ ପୁଅର ମୋର ଚାଟ୍ ଖାଉଛୁ। ମୁଁ ଦେଖେଇ ଦେଉଛି ଚାରିପଟଟା। ବହୁତ ଗହଳି, ବହୁତ ଡଷ୍ଟ। ଏଇଟା ଫାଷ୍ଟରେ ଗୋଟେ ଦୋକାନ ପଡ଼ିଲା ତ ଏଇଠି ଆମେ ଖାଇ ନେଉଛୁ, ଆଉ ଭିତରକୁ ହିଁ ପଶିବୁନି, କାହିଁକିନା ବହୁତ ଜୋରେ ଧୂଳି ଉଡ଼ୁଛି। ବେଶୀ ଗହଳିରେ ମୋତେ ଏମିତିରେ ବି ଭଲ ଲାଗେନି, ଧୂଳି ବେଶୀ, ପିଲାମାନେ ଯିବାକୁ ହିଁ ଇଚ୍ଛା କରୁନାହାନ୍ତି, ଚାଲି ବି ପାରିବେନି ସେମାନେ ଏତେ ବାଟ। ସେଥିପାଇଁ ଏମିତି ଗାଡ଼ିରେ ଗାଡ଼ିରେ ମୁଁ ଆପଣଙ୍କୁ ଯେତିକି ମୁଁ ଦେଖୁଛି, ଆପଣଙ୍କୁ ବି ସେତିକି ହିଁ ଦେଖେଇ ଦେଉଛି। ଭିତରକୁ ତ ମୋର ପଶିବାର ବି ନାହିଁ। ବହୁତ ଜୋରେ ଖରା ବି ହେଇଥିଲା। ଆମେ ଜଲ୍ଦି ପଳେଇଥିଲୁ, କାହିଁକିନା ରାତିରେ ଗହଳି ବେଶୀ ହେବ, ଆଉ ଗହଳିରେ ଆମେ ଯାଇ ବି ପାରିବିନି। ମୋ ପିଲା ଦୁଇଟାଙ୍କୁ ଧରିକି ଯାଇ ବି ପାରିବିନି, ସେମାନେ ବି ଚାଲିପାରିବେନି ଗହଳିରେ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଇଥିଲୁ। ଏମିତି ଗାଡ଼ି ଗାଡ଼ିରେ ବୁଲିକିରି ଆସୁଛୁ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗୁଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ସା ଭିଡ଼ିଓ ଦେଖିବା ପାଇଁ। ଆଉ ମୋତେ କମେଣ୍ଟ କରିକି କହିବେ ଭିଡ଼ିଓଟି କେମିତି ଲାଗିଲା, ଆପଣ କ'ଣ ବାଲିଯାତ୍ରାରୁ କିଣିଲେ, ଯେଉଁମାନେ ବି ଯାଇଛନ୍ତି ବାଲିଯାତ୍ରାରୁ କ'ଣ କ'ଣ କିଣିଲେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।